କେଉଁଠୁ କିସ୍ତି ପଇସା ଆଣିକି ଦେବି ସେ କଥା ଭାବୁଛି।
ତଳି ରୁଆ ଚାଲିଥିବା ବେଳେ ବାଇକ୍ ଚୋରି, ବିଚରା ଖଟିଖିଆ ଦିନମଜୁରିଆ ଏବେ ଚିନ୍ତାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳରେ। ବର୍ତ୍ତମାନ ସବୁଆଡ଼େ ବିଲରେ ତଳି ରୁଆ ଚାଲୁଥିବା ବେଳେ ମଇତାପୁର ଅଞ୍ଚଳକୁ କାମ କରିବା ପାଇଁ ସିଙ୍ଗଲା ଥାନା କମାରଗଡ଼ିଆ ଅଞ୍ଚଳରୁ ଆସିଥିବା 25ରୁ 30 ଜଣ ମୂଲିଆ ଦୀର୍ଘ 22 ଦିନ ହେଲା କେନାଲ ପାଖରେ ଥିବା ଜନୈକ ବ୍ୟକ୍ତିଙ୍କ ଦୋକାନ ଘରେ ରହି ବିଲରେ ତଳି ରୁଆ କାମ କରୁଥିଲେ। କିନ୍ତୁ ଗତକାଲି ରାତିରେ ତାଙ୍କର ବାଇକ୍ଟି ଚୋରି ହୋଇଯାଇଛି। ଚୋରି ହୋଇଥିବା ବାଇକ୍ଟି ସବୁଦିନ ପରି ଦୋକାନ ଆଗରେ ରଖି ରାତିରେ ସମସ୍ତେ ଶୋଇପଡ଼ିଥିବା ବେଳେ ବିଳମ୍ବିତ ରାତିରେ ଚୋରମାନେ ଆସି ବାଇକ୍ଟି ଚୋରି କରିନେଇଛନ୍ତି ବୋଲି ଦୈତାରୀ ବେହେରା ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ମୋ ନାଁ ଦୈତାରୀ ବେହେରା, ଆଉ ଜିଲ୍ଲା ବାଲେଶ୍ୱର, ଘର କମାରଗଡ଼ିଆ, ଥାନା ସିଙ୍ଗଲା। ଆମେ ଆସିଥିଲୁ ଏଇ ବୈତାପୁର କାମ କରିବାକୁ, ଫୋଡ଼ଣରେ ରୁଆପୋତା କାମ କରିବାକୁ। ବାଇକ୍ଟା ଯାହାଙ୍କ ଘର ପାଖରେ ରହୁଥିଲୁ ତାଙ୍କ ଘର ପାଖରେ।
ଟୋଟାଲ ଆସିଛ?
ଆମେ ଆସିଛୁ ଟୋଟାଲ୍ 25 ଜଣ।
ହଁ, କ'ଣ ହେଲା?
ତ ବାଇକ୍ଟା ଆଣିଥିଲୁ, କାଲି ରାତିରେ ସେଇ ବାଇକ୍ଟା ଆମର ଚୋରି ହେଇଯାଇଛି। ଆମେ 22-23 ଦିନ ହେଲା ସେଇଠି ବାଇକ୍ ରଖୁଛୁ, କାଲି ରାତିରେ ବାଇକ୍ଟା ଚୋରି ହେଇଯାଇଛି। ଆଉ ମୁଁ ଗାଡ଼ିଟା କିସ୍ତିରେ ଆଣିଥିଲି, ତ କିସ୍ତି ତ ଦେଇପାରିବିନି ଭାବୁଛି। ଆମେ ହେଉଛୁ ଖଟିଖିଆ ଲୋକ। ଆମେ ଦିନକୁ ଖଟିଲେ ରାତିରେ ଆମେ ଯାହା ବି ଖାଇବୁ କି ଗାଡ଼ି କିସ୍ତି ଦେବୁ କି ଯାହା ବି କରିବୁ। କେଉଁଠୁ କିସ୍ତି ପଇସା ଆଣିକି ଦେବି ସେ କଥା ଭାବୁଛି। ଆଉ ଥାନାକୁ ବି ଯାଇଥିଲି, ଏଫଆଇଆର୍ ଦେଇକି ଆସିଛି।
ଥାନା କ'ଣ କହିଲେ?
ଥାନା କହିଲେ ବୁଝିକି କହିବେ, ଆଉ ଫୋନ୍ ନମ୍ବର ଦେଇ ଆସିଛି, ଫୋନ୍ କରିବେ।